60 ବର୍ଷ ପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳାଙ୍କୁ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା ବା MBPY ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା NSPରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। 60 ବର୍ଷ ବୟସ ହେବା ପରେ ସୁଭଦ୍ରା ହିତାଧିକାରୀ MBPY ଏବଂ NSP ଅନ୍ତର୍ଗତ ଯେକୌଣସି ସାମାଜିକ ସୁରକ୍ଷା ପେନସନ ପାଇଁ ଆବେଦନ କରିପାରିବେ। ହେଲେ ପେନସନ ମଞ୍ଜୁରୀ ସମ୍ପୃକ୍ତ ଯୋଜନା ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଜରୁରୀ। 60 ବର୍ଷ ପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳାଙ୍କୁ ମିଳିବ ପେନସନ। ଅନେକ ସୁଭଦ୍ରା ହିତାଧିକାରୀଙ୍କ ମନରେ ପ୍ରଶ୍ନ ରହିଥିଲା, 60 ବର୍ଷ ପରେ ସେମାନେ ସୁଭଦ୍ରା ଯୋଜନାରୁ କଟିଲେ ପେନସନ ପାଇବେ କି ନାହିଁ? ଏହି ଦ୍ୱନ୍ଦ୍ୱକୁ ଏବେ ଦୂର କରିଛନ୍ତି ସରକାର। ମଧୁବାବୁ ପେନସନ ଯୋଜନା MBPY ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSPରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ଚଳିତ ବର୍ଷ ପାଖାପାଖି 93,000 ସୁଭଦ୍ରା ହିତାଧିକାରୀ 60 ବର୍ଷ ବୟସରେ ପହଞ୍ଚିଥିବାରୁ ସେମାନଙ୍କୁ ନିୟମ ଅନୁସାରେ ଯୋଜନାରୁ ବାଦ ଦେବାକୁ ଯାଉଛନ୍ତି ସରକାର। ତେବେ 60 ବର୍ଷ ବୟସ ହେବା ପରେ ସୁଭଦ୍ରା ହିତାଧିକାରୀ MBPY ଏବଂ NSP ଅନ୍ତର୍ଗତ ଯେକୌଣସି ସାମାଜିକ ସୁରକ୍ଷା ପେନସନ ପାଇଁ ଆବେଦନ କରିପାରିବେ। ହେଲେ ପେନସନ ମଞ୍ଜୁରୀ ସମ୍ପୃକ୍ତ ଯୋଜନା ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଜରୁରୀ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
93,000 ଏଭଳି ଭଉଣୀମାନଙ୍କର ତାଲିକା ଅଛି, ଯେଉଁମାନଙ୍କୁ 60 କମ୍ପ୍ଲିଟ୍ ହେଇଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇଛି, SSPD ତାଙ୍କୁ ଦେବ, ନଚେତ୍ ଭତ୍ତା ପାଇବା ଯାଏ ଆମେ ତାଙ୍କୁ ସୁଭଦ୍ରା ଦେବୁ।
ସେପଟେ ଆଜି ମିଶନ ଶକ୍ତି ବିଭାଗର 4ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 1,63,000 ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ 110 କୋଟି 97 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଫେରସ୍ତ ହୋଇଛି। ସେହିପରି FICCI ସହ ଟେଲିକମ୍ ଏବଂ Gem and Jewellery Skill Council of India ସହିତ ମିଶନ ଶକ୍ତି ବିଭାଗର MOU ସ୍ୱାକ୍ଷରିତ ହୋଇଛି। ଏଥିରେ ମିଶନ ଶକ୍ତି ମହିଳାଙ୍କୁ ସେଲ୍ଫ ଡିଫେନ୍ସ ଶିକ୍ଷା ଦେବେ ଜାତୀୟ ମହିଳା ଆୟୋଗ।
ମହିଳାମାନେ ଆହୁରି ସଶକ୍ତ ହେବେ ଏବଂ ସମୃଦ୍ଧ ହେବେ। ଗାଁର ମହିଳା ସଶକ୍ତ ହେଲେ ଇକୋନୋମିକାଲି ଆମେ ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ଆପଣ ଶୁଣିଥିବେ ଆହ୍ୱାନ ଦେଉଛନ୍ତି କି ଗାଁର ମହିଳା ତାର ଆର୍ଥିକ ସ୍ୱାବଲମ୍ବନ ସହିତ ଭୋକାଲ ଫର ଲୋକାଲ ହେବା କଥା।
ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ଭିତରେ ଉତ୍ସାହ ଯେତିକି ରହିଛି, ଦ୍ୱନ୍ଦ୍ୱ ମଧ୍ୟ ସେତିକି ରହିଛି। ସମୟ ଗଡ଼ିବା ସହ ଧୀରେ ଧୀରେ ସରକାର ମଧ୍ୟ ସେମାନଙ୍କ ଦ୍ୱନ୍ଦ୍ୱ ଦୂର ପାଇଁ ଗାଇଡଲାଇନରେ ପରିବର୍ତ୍ତନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ପ୍ରଭାସଙ୍କ ସହ ଦେବାଶିଷ ସାସମଲ ଏବଂ ନବକିଶୋର ସାହୁ, ନ୍ୟୁଜ୍ 7।